ଭାରତ ସ୍ୱାଧୀନତାର 73 ବର୍ଷ ବିତି ଯାଇଥିଲେ ମଧ୍ୟ ସାଧାରଣ ଜନତା ମୌଳିକ ସୁବିଧାରୁ ବଞ୍ଚିତ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଜନନୀ ଯନ୍ତ୍ରଣାର ଦୁଃଖ। ରାସ୍ତା ଖରାପ ହୋଇଥିବା ଯୋଗୁଁ ଗାଁକୁ ଯାଇପାରିଲା ନାହିଁ 108 ଆମ୍ବୁଲାନ୍ସ। ପ୍ରାୟ 1.5 କିଲୋମିଟର ଚାଲି ଚାଲି ଗଲେ ଗର୍ଭବତୀ ମହିଳା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ବଘିଆ ପଞ୍ଚାୟତର ବଡ଼ମାଲ ଗାଁରେ। ଗାଁର ବାସନ୍ତୀ କୁମାର ପ୍ରସବ ବେଦନା ହେବାରୁ ତରଭା 108 ଆମ୍ବୁଲାନ୍ସକୁ ପରିବାର ଲୋକେ ଫୋନ କରିଥିଲେ। ଆମ୍ବୁଲାନ୍ସ ଆସିଥିଲା, ହେଲେ ବଡ଼ମାଳ ଛକରୁ ନନ୍ଦପାଲି ରାସ୍ତା ଅତ୍ୟନ୍ତ ଖରାପ, କାଦୁଅ ପଚପଚ ରହିଥିବାରୁ ଅଧ ବାଟରେ ରହିଲା ଆମ୍ବୁଲାନ୍ସ। ଗାଁ ଲୋକଙ୍କ ସହାୟତାରେ ଚାଲି ଚାଲି ମହିଳାଙ୍କୁ ଆମ୍ବୁଲାନ୍ସ ପାଖକୁ ନିଆଯାଇଥିଲା।
ଡେଲିଭରି ପେସେଣ୍ଟ ନଉଛୁ ଆମେ, ରାସ୍ତାଘାଟ କିଛି ନାହିଁ, ରୋଡ଼ ରାସ୍ତା ଆରୁ ଗାଡ଼ି ଆସିକରି ବାଟେ ରହିଛେ। ଆମେ ସେଟା ଚଲେଇକରି ସେ ମାକେ ନେବାର୍କେ ପଡୁଛେ ଆମକେ, ବାସନ୍ତୀ ମାକେ।
ଇମା ଏଛେନ୍ କେନ୍ତା କେନ୍ତା ଦୁଃଖ ପାଉଛନ୍, ଚାଲିତେ ଅସନ୍ କହ ତ।
ଚାଲି ଚାଲି ଏଇଟା ନଉଛୁ ଆମେ କେତେ କଷ୍ଟରେ ଆଜ୍ଞା। କେବେ ବି ଆମକେ ରୋଡ଼ ରାସ୍ତାଟା ବି ନେଇ ଦେଲେ।
ତରଭା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ବର୍ତ୍ତମାନ ଚିକିତ୍ସା କରାଯାଇଛି। ଗାଁ ଲୋକେ ବାରମ୍ବାର ପ୍ରଶାସନ ନିକଟରେ ଏହି ରାସ୍ତା ମରାମତି କରିବାକୁ ଦୀର୍ଘ ବର୍ଷ ହେବ ଦାବି କରିଥିଲେ ମଧ୍ୟ କେହି ଶୁଣୁନଥିବାରୁ ଏହିପରି ଘଟଣା ଘଟୁଛି ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ କହିଛନ୍ତି। କଳାହାଣ୍ଡି ଜିଲ୍ଲାର ବ୍ୟୁରୋ ଚିଫ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,